ବଲାଙ୍ଗୀର ମ୍ୟୁନିସିପାଲିଟି ମୁଙ୍ଗେରୀଲଲ କି ହସିନ ସପନେ ଆଉ କେତେ ଦିନ? ବଲାଙ୍ଗୀର ମ୍ୟୁନିସିପାଲିଟିର ଅସଫଳତାକୁ ନେଇ ବଲାଙ୍ଗୀରବାସୀ ଦେହସୁଆ ହେଇଗଲେଣି। ଯେମିତି ଗାଁ ପରିମଳ ଧୋବା ତୁଠରୁ, ସେହିପରି ବଲାଙ୍ଗୀର ପ୍ରତ୍ୟେକ ୱାର୍ଡ଼ର ଦୁର୍ଦ୍ଦଶା ପାଇଁ ଲୋକମାନେ ଗୁହାରି ଯେ କରିବେ କାହାକୁ, ଯାହାକୁ ଦୁଃଖ ଜଣିବେ ସେ ତ ଜାଣିଶୁଣି ଚୁପ୍। ଆମେ ଏଠି ରାମେଶ୍ୱର ନଗର ସ୍ଥିତ 7 ନମ୍ବର ୱାର୍ଡ଼ ବଲାଙ୍ଗୀରର ଦୁଃଖ ଓ କରୁଣାମୟ ଦୃଶ୍ୟ ଦେଖାଉଅଛୁ। ଠିକ୍ 9:30 ଲୋକ ଖାଇବା ସମୟରେ ରାମେଶ୍ୱର ନଗର ସ୍ଥିତ PHD ଟାଙ୍କି ପାଣି ଖୋଲି ଦେଉଥିବାରୁ ପ୍ରତ୍ୟେକଙ୍କ ଘରେ ପାଣି ପଶିଯାଉଛି। ଖାଇବା ତ ଦୂର କଥା, ଲୋକେ ଖାଇବା ସାମଗ୍ରୀକୁ ପଦାକୁ ଫିଙ୍ଗିବାକୁ ବାଧ୍ୟ ହେଉଛନ୍ତି, କାରଣ ଡ୍ରେନ୍ର ସୁଚାରୁ ରୂପେ ସଫା ନ କରିବା ଏବଂ ଉପଯୁକ୍ତ ଦାୟିତ୍ୱ ନ ନେଉଥିବା ଲୋକମାନଙ୍କର ଅଭିଯୋଗ ଅଟେ। କିନ୍ତୁ ଦୁଃଖ ଓ କ୍ଲେଶର ବିଷୟ ଏହିକି ଯେ ଏହା କେବଳ ଏତିକି ନୁହେଁ, ଏହା ବହୁ ଦିନରୁ ଚାଲି ଆସୁଅଛି। କ'ଣ ଏହା ଅଧିକାରୀଙ୍କ ନଜରକୁ ଆସୁନି ନା ଅଧିକାରୀ ଗୋରସ ପିଇବାରେ ବ୍ୟସ୍ତ? ଯଦି ଏହାର ପ୍ରତିକ୍ରିୟା ଓ ନଜର ନ ପଡ଼େ, ତାହେଲେ ଏହା ହିଁ କହିବାକୁ ପଡ଼ିବ ଯେ ତୁ ତ କହୁଛୁ କହୁଥା, ମୁଁ ତ ସାହେବ ସରକାରୀ ପୁଅ, ତୋ କଥା ଶୁଣି ତୁ ମରୁଥା, ତୋ କଥାକୁ ଶୁଣି ତୁ ମରୁଥା। ଯଦି ଆମ ଉପସ୍ଥାପିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମର ଲୋକନୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ମୁଁ ଲୋକନୀତିରୁ ଦିଲୀପ କୁମାର ଆଚାର୍ଯ୍ୟ ରହିଲି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।